ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ମ୍ୟୁନିସିପାଲିଟି କାଉନସିଲରେ କାର୍ଯ୍ୟନିର୍ବାହୀ ଅଧିକାରୀ ହିସାବରେ ଯୋଗ ଦେଲେ ସଦାକର କୁମ୍ଭାର। ପଦ ଗ୍ରହଣ କଲା ପରେ କରୋନା ମହାମାରୀର ପରିସ୍ଥିତିକେ ନେଇକରି କୋଶଲ ଖବରକେ ପ୍ରତିକ୍ରିୟା ରଖିଲେ।
ସଦାକର କୁମ୍ଭାର। ମୁଁ ଅଛି DSR Bargarh, ଏବେ ବର୍ତ୍ତମାନ in charge executive officer, municipality Bargarh.
Covid ମହାମାରୀ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଆପଣ ଚାର୍ଜ କାଣା ରହିବା ଆପଣଙ୍କ ପ୍ରତିକ୍ରିୟା ଆଉ କେଉଁ ପ୍ରକାର ଜିନିଷ
ଦେଖୁନ୍, ବର୍ତ୍ତମାନ ତ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର କୋଭିଡ଼ ଉପରେ ଯାହା ବର୍ତ୍ତମାନ ସିରିୟସନେସ୍ ଯେଉଁ ଗୁରୁତ୍ୱ ଦିଆଯାଇଛି ଆମର ବରଗଡ଼ ମ୍ୟୁନିସିପାଲିଟି କାହିଁକି, ଟୋଟାଲ ଓଡ଼ିଶା, ଭାରତ ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ ଏଥିରେ ଗୁରୁତ୍ୱ ଦେଇଛନ୍ତି। କୋଭିଡ଼କୁ କେମିତି ଆମେ ହରାଇବା ତାର ଉପରେ ଆମେ ଏଠି ମୁଁ ଏବେ ଜଷ୍ଟ ଜଏନ୍ କରୁ କରୁ ଗୋଟେ ମିଟିଂ କରୁଥିଲି। ଆମେ କୋଭିଡ଼କୁ କେମିତି ତାର ସ୍ପ୍ରେଡ଼କୁ କମ୍ କରିବା, ବଜାର ଯେଉଁଟା ବସୁଛି ଆମ ବଜାରମାନଙ୍କୁ କେମିତି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ପ୍ରତ୍ୟେକ ଯେଉଁମାନେ ବିକ୍ରେତା ଅଛନ୍ତି ସେମାନଙ୍କ ପାଇଁ ସେପାରେଟ୍ ସେପାରେଟ୍ ମାର୍କେଟ ପ୍ଲେସ୍ କରାହେଇଛି। ଯେମିତିକି ଆମର ଭଟଲି ଛକରେ ଆପଣଙ୍କର ଜର୍ଜ ହାଇସ୍କୁଲ ପଡ଼ିଆ, ଏମିତିକି ନିଶାମଣି ହାଇସ୍କୁଲ ପଡ଼ିଆ, ଆପଣଙ୍କର ଗୁରୁଦ୍ୱାର ଛକ, ଏମିତି ଆମେ ପୁରା ଟୋଟାଲ ଭାଗ ଭାଗ କରିଦେଇଛୁ। ଟୋଟାଲ ପ୍ରତ୍ୟେକ ପନିପରିବା ଦୋକାନୀମାନଙ୍କୁ ସେମାନଙ୍କୁ ଭାଗ ଭାଗ କରାହେଇଛି, ଯେମିତିକି ଯେଉଁ ପଡ଼ାର ଲୋକ ସେଇ ପଡ଼ା ପାଖର ପନିପରିବା ଦୋକାନରୁ ସେମାନେ ନେଇପାରିବେ। That two ସେମାନେ ଚାଲିକି ଆସିବେ, ଚାଲିକି ତାମାନେ ଆପଣଙ୍କର ପନିପରିବା କିଣିବେ ଆଉ ନେବେ, ଯାହାକି ଆମେ କୋଭିଡ଼କୁ ଆମେ ପ୍ରତିହତ କରିପାରିବା। ଆମେ କଡ଼ାକଡ଼ି ଭାବରେ ଲୋକଙ୍କୁ ଆମେ ସଚେତନ କରୁଛୁ ମଧ୍ୟ ଯେ ସେମାନେ ସୁନିଶ୍ଚିତ ଭାବରେ ମାସ୍କ ବ୍ୟବହାର କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତା ସହିତ ୱାନ୍ସ ଘରୁ ଯଦି ଜରୁରୀ ଅଛି ତ ଘରୁ ବାହାରିବେ, ଜରୁରୀ ଯଦି ନାହିଁ ତାହେଲେ ଘରୁ ବାହାରିବା ଦରକାର ନାହିଁ। ବର୍ତ୍ତମାନ ସିଚୁଏସନରେ ବା ପରିସ୍ଥିତିରେ ଲୋକମାନେ ଯଦି ଏତିକି ସହଯୋଗ ଯଦି କରିବେ, ତାହେଲେ କୋଭିଡ଼ ଯେଉଁ ସ୍ପ୍ରେଡ଼ ହେଉଛି ଯେଉଁ କ୍ଷିପ୍ର ଗତିରେ, ତାକୁ ଆମେ ପ୍ରତିହତ କରିପାରିବା। ତାର ଉପରେ ମୁଁ ଏବେ ଜଷ୍ଟ ଜଏନ୍ କରୁ କରୁ ପ୍ରଥମରେ ମୁଁ ତ ଜଏନିଂ ରିପୋର୍ଟ ନ ଦେଇକି ପ୍ରଥମରେ ମୁଁ ତାହେଲେ ଷ୍ଟାଫ୍ମାନଙ୍କର ମିଟିଂ ନେଇଥିଲି, ଯେଉଁଟାକି ସେମାନଙ୍କୁ ଗୋଟେ ଷ୍ଟ୍ରାଟେଜି ତିଆରି କରୁଥିଲୁ ଆମେ ଯେ ଏବେ ବର୍ତ୍ତମାନ ପନିପରିବା ଯେଉଁମାନେ ଭେଜିଟେବୁଲ୍ ବିକ୍ରି କରୁଛନ୍ତି ସେମାନଙ୍କର ଲିଷ୍ଟ କରାଯାଉ। ଲିଷ୍ଟ କଲା ପରେ କିଏ କେଉଁ ଗାଁରୁ ଆସୁଛି ପନିପରିବା ଧରିକିରି, ଆମେ ସେଇ ଛକରେ ତାଙ୍କୁ ଜାଗା ଦେଲେ ସେ ଆଉ ଭିତର ଟାଉନ୍ ଭିତରକୁ ତାହେଲେ ଆସିବ ନାହିଁ, ଯଦ୍ୱାରା କି ସେଇ ତାର ଛକ ଜାଗାରୁ ହିଁ ସେ ବିକ୍ରି କରିକି ସେ ତାହେଲେ ଯିବ। ଆଉ ଲୋକମାନଙ୍କୁ ପ୍ରତି ୱାର୍ଡ଼ରେ ଆମେ ସଚେତନ କରାଉଛୁ ଯେ ତାଙ୍କ ପାଖ ଯେଉଁ ପନିପରିବା ଦୋକାନ ଅଛି ସେ ପାଖରୁ ହିଁ ସେମାନେ କିଣିବେ। ଅଯଥାରେ ତାହେଲେ ଡେଲି ମାର୍କେଟରେ ମାନେ କମ୍ ମୂଲ୍ୟରେ ମିଳୁଛି, ଏଠି ବେଶୀ ରେଟ୍ ହେଉଛି ଛକରେ ବୋଲି ଏମିତି ନ ଭାବିକିରି ଆମେ ରେଟ୍ ଉପରେ ମଧ୍ୟ ବର୍ତ୍ତମାନ ମୁଁ ଆମ ଷ୍ଟାଫ୍ମାନଙ୍କୁ କହୁଥିଲି, ରେଟ୍ ଉପରେ ମଧ୍ୟ ଆମେ ବର୍ତ୍ତମାନ ମାଇକିଂ କରିବୁ ଯେ ଭଟଲି ଛକରେ ଟମାଟୋ କେଜି ଯେତେ ଟଙ୍କା, ଡେଲି ମାର୍କେଟରେ ମଧ୍ୟ ସେତେ ଟଙ୍କା, ଗୁରୁଦ୍ୱାର ଛକରେ ମଧ୍ୟ ସେତେ ଟଙ୍କା, ଯେମିତିକି ରେଟ୍ର ୟୁନିଫର୍ମିଟି ରହିବ, ଯଦ୍ୱାରା କି ଲୋକମାନେ ଜାଣିବେ ଯେ ଯେଉଁଠୁ ଟମାଟୋ କିଣିଲେ ବା ପୋଟଳ କିଣିଲେ ବା ଯେଉଁ ପନିପରିବା କିଣିଲେ ସବୁଠି ମଧ୍ୟ ସମାନ ରେଟ୍, ରେଟ୍ ଉପରେ କୌଣସି ପାର୍ଥକ୍ୟ ନାହିଁ। ସେ ମନୋଭାବ ଆସିବ ସେମାନଙ୍କ ଯେତେବେଳେ ଜାଣିବେ, ସେଇ ହିସାବରେ ସେମାନେ ଆଉ ବେଶୀ ଟାଉନ୍ ଭିତରକୁ ଆସିବେ ନାହିଁ। ଆଉ ଏ କୋଭିଡ଼ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆଉ ବିଭିନ୍ନ ପ୍ରକାର ଆମେ ସାନିଟାଇଜ୍ କରୁଛୁ। ଯେଉଁ ଜାଗାରେ କଣ୍ଟେନମେଣ୍ଟ ଜୋନ୍ କରାହେଉଛି, ଯେଉଁ ଜାଗାରେ ବେଶୀ ବାହାରୁଛନ୍ତି, କଣ୍ଟେନମେଣ୍ଟ ଜୋନ୍ ବେସିସ୍ରେ କରାହେଉଛି। ଆଉ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଆମର ବରଗଡ଼ ପୌର ପରିଷଦର ସମସ୍ତ ଜନସାଧାରଣଙ୍କର ମୁଁ ସହଯୋଗ କାମନା କରୁଛି। ସମସ୍ତେ ଯେମିତି ସହଯୋଗ କରିବେ ଏବଂ ଏହି ପରିସ୍ଥିତିରେ ଯେମିତି ଆମେ ସମସ୍ତେ ଜିତିବା, ସମସ୍ତଙ୍କର ଜୀବନ ଯେମିତି ସୁରକ୍ଷିତ ରହିବ, ସମସ୍ତଙ୍କର ପରିବାର ଯଦି ସୁଖ ଶାନ୍ତିରେ ରହିବେ, ସେଥିପାଇଁ ମୁଁ କାମନା କରୁଛି ଏବଂ ସହଯୋଗ ଲୋଡ଼ୁଛି ବରଗଡ଼ ସମସ୍ତ ପୌର ପରିଷଦ ଅଧିବାସୀଙ୍କ ତରଫରୁ।
କୋଭିଡ଼ ସମୟତି ଯେନ୍ ମୃତ୍ୟୁ ହଉଛେ କୋଭିଡ଼ ପେସେଣ୍ଟ ମାନଙ୍କର, ଶବଦାହକୁ ନେଇକରି ଗୋଟିଏ ସମସ୍ୟା ସବୁବେଳେ ଦେଖା ଦଉଛେ, ତାର ଉପରେ କେତେ ଗୁରୁତ୍ୱ?
ଦେଖନ୍ତୁ, ଏବେ ବର୍ତ୍ତମାନ ଯେଉଁ ପ୍ରକାର ଷ୍ଟ୍ରାଟେଜି ତିଆରି କରାହେଇଛି, ଜିଲ୍ଲା ପ୍ରଶାସନ କରିଛନ୍ତି, ଶବଦାହକୁ ନେଇ ଏବେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆଉ ହେବ ନାହିଁ। କାରଣ ଆପଣଙ୍କର ହସ୍ପିଟାଲ, କୋଭିଡ଼ ହସ୍ପିଟାଲରେ ଆମର ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଡିପ୍ଲୟ କରାହେଇଛି। ସେ ଡେଡ଼୍ ବଡ଼ି ଡିସ୍ପୋଜାଲ୍ ଗୁରୁତ୍ୱରେ ସେ ଅଛନ୍ତି। ଯେଉଁ ପେସେଣ୍ଟମାନେ କୋଭିଡ଼ରେ ବା ସିରିୟସ୍ ହେଇକି ଯଦି ତାଙ୍କ ମୃତ୍ୟୁବରଣ କରୁଛନ୍ତି, ତାହେଲେ ସେ ତାଙ୍କର ପରିଜନ ଲୋକମାନଙ୍କୁ ଡାକିକିରି ସେ ଡେଡ଼୍ ବଡ଼ିକୁ ପ୍ରଥମରେ ତାଙ୍କୁ ଦେଖାଇବେ, ହସ୍ତାନ୍ତର କରିବେ। ତାପରେ ଆମେ ଯେଉଁଠି ଆମର କ୍ରିମେସନ୍ ପିରିୟଡ଼ ଗ୍ରାଉଣ୍ଡ କରାହେଇଛି, ଯେଉଁଠି ତାମାନେ ଆମର ଶବଦାହ କରାହେଉଛି, ସେଠି କାଠର ମଧ୍ୟ ତାମାନେ ମହଜୁଦ ଅଛି ଏବଂ ବହୁତ ଗୁଡ଼ାଏ ଆମ ଅଫିସିଆଲ ଷ୍ଟାଫ୍ ମାନେ ମଧ୍ୟ ଏନଗେଜ୍ ଅଛନ୍ତି।
ଶବଦାହକୁ ନେଇ ଏବେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ସେଥିରେ ଆମର ମ୍ୟୁନିସିପାଲିଟି ମଧ୍ୟ ଆମେ ସେତିକି ଗୁରୁତ୍ୱ ଦାୟିତ୍ୱ ବହନ କରିଛୁ। କୌଣସି ପ୍ରକାର ଯଦି ଏମିତି ନଜରକୁ ଆସେ କିଛି ଅସୁବିଧା ଉପରେ, ତାହେଲେ ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।